ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ। କୀର୍ତ୍ତୀସୁର ବାସାସୁର ଦୁଇ ଭାଇ ଗୋପିକା ସୌନ୍ଦର୍ଯ୍ୟ ଦେଖି ଉଚ୍ଚାଟ ହେବା। ତିଳ ପୁଷ୍ପ ପରିନସ ଚଟ ଦିଶଇ, ରକ୍ତ ଜବା ପ୍ରାୟ ବିମ୍ବ ଓଷ୍ଠ ବିରାୟଇ, ମୀନ ପରି ନେତ୍ର ଲୋଇ ଦିଶେ ଢଳ ଢଳ, ବାଙ୍କ ଚାହାଣି ମୋଷି ଆକାଶ ପାତାଳ, ରସାଣିଆ କୁନ୍ଦ ପୁଷ୍ପ ପରି ଦନ୍ତ ପନ୍ଥୀ, ସ୍ୱାଭାବିକ ସଇ ମୋହ ହେବେ ଦେଖି ଯତି, ଲଲାଟ ପଦ୍ମ ଦିଶଇ ଚନ୍ଦକ ସମାନ, ଭୂଲତା ଦୁଇକେ କାମ ନେନର ଗଞ୍ଜନ, କଳା ମେଘ ପରି କେଶ ରାଶି ବିରାଜଇ, ଗ୍ରୀବା ପରି ଅନ୍ତେ ତାହା ପ୍ରୀତିର ଲୋଟଇ, କୁଞ୍ଚିତ ଚିକଣ କେଶ ସୁଦୀର୍ଘ ସୁସଞ୍ଜ, ଚାହିଁଲା ମାତ୍ରକେ ବ୍ରହ୍ମଚାରୀ ହେବେ ବଶ, ତାହା ମଧ୍ୟେ ସିନ୍ଦୁର ଗାର ଚଟି ଉଠଇ, ପଦ୍ମଗନ୍ଧ ପାରଳି ବେଦିଛନ୍ତି ତହିଁ, ଷୋଡ଼ଶୀ ସୁନ୍ଦରୀ ସୁକୁମାରୀ ସ୍ନାନ ଲୋଇ, ବଦ୍ଧ ପର୍ବତ ପରାୟସୀ ଠିଆ ହୋଇ, ସତେ କି ସାରା ସଂସାର ଜନଙ୍କ ନିମନ୍ତେ ସମସ୍ତ ସଂସାର ହୋଇ ରହିଛି ଯେ ମଞ୍ଚେ, ଯେଉଁ ଭାବରେ ଯା ମଧ୍ୟ ଯେ ଚାହିଁବ ପୂର୍ଣ୍ଣ କରିବ ତାହାର ସେ ଅଭିଳାଷ। ମାତା ରୂପେ ସେ ସ୍ଥାନ ପରି କ୍ଷୀରବାନ ଜଗତ ସକଳ ଜୀବ ଧରନ୍ତି ଜୀବନ, ପାପୀ ଜନମାନେ ପାପ ଚକ୍ଷୁରେ ଚାହିଁନ ଚକ୍ଷୁ ଫୁଟି ଯାଇ ସେ ଯେ ମରିଲେ ଦେଲେ। ଏହି ପ୍ରକାର ସ୍ନାନଯୁଗ ସୋଇ ସିଂହମୟ ପରି କରି ବର୍ଷ ଯେ ଚଳୟଇ, ଅସ୍ଥି ସୁନ୍ଦର ସ୍ୱଭାବ ହେବେନି ଅଙ୍ଗୁଳି ମାନେ ଦର୍ଶାଇ କମଲେ କନିକା ପ୍ରକାର କି କହିବି ଗୋପାଳୁଣୀ ରୂପ ମହିମା ସ୍ୱୟଂ ବୀରବର ନ ଜାଣେ ଗୁଣ ସୀମା। ସେହି ଷୋଡ଼ଶୀ ରୂପ ଆସି କଲେ ଅସ୍ଥିର ହୋଇ, ଶିଳାଖଣ୍ଡ ପରି ହସେ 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 ଶ୍ରୀ ସୁନ୍ଦରୀ। ଏହା ଦେଖି ବେଣୀ ଦୈତ୍ୟ କାମେ ହୋଇ ଗୋପାଳୀ ନିକଟକୁ ଗମିଲେ ତହିଁ ପ୍ରବେଶି ସେତେବେଳେ ବିନୟ ବୋଇଲେ ଗୋ ସୁକୁମାରୀ ଅଟକାଜ। ଓମ୍ ନମଃ ଶିବାୟ।